ଦିନ କ'ଣ କରାଯିବ? ସକାଳୁ ସକାଳୁ ଯେତେବେଳେ ଆପଣମାନେ ସ୍ନାନ କରିବେ, ସ୍ନାନ କରିବା ସମୟରେ ସ୍ନାନ ଜଳରେ, ଯେଉଁ ଜଳରେ ଆପଣମାନେ ଗାଧୋଉଛନ୍ତି ଘରେ, ଯଦି ନଦୀ ବା ତୀର୍ଥ ଜଳରେ ସ୍ନାନ କରୁଛନ୍ତି ତ ଆହୁରି ଭଲ, କାରଣ ତାହା ସର୍ବୋତ୍ତମ। ଯଦି ଘରେ ସ୍ନାନ କରୁଛନ୍ତି, ସେଇ ଜଳରେ କିଛି ଗଙ୍ଗା ଜଳ ମିଶାଇ ଦେବେ, କିଛି ଧଳା ରାଶି ମିଶାଇ ଦେବେ ଏବଂ ସେଇଥିରେ ହିଁ ଆପଣମାନେ ସ୍ନାନ କରିବେ। ସଂକ୍ରାନ୍ତି ଦିନ ତୈଳ ଲଗାଯାଏ ନାହିଁ, ତେଲ ଲଗାଇବେ ନାହିଁ ଏବଂ ଜଳରେ କିଛି ଗଙ୍ଗା ଜଳ ରାଶି ପକାଇ ସ୍ନାନ କରିବେ। ସ୍ନାନ କରିସାରିବା ପରେ ଓଦା ବସ୍ତ୍ର ପିନ୍ଧିକି ମନେ ରଖିବେ, କେବେ ହେଲେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ନାହିଁ। କିଛି ଲୋକ କହିଥାନ୍ତି ଓଦା ବସ୍ତ୍ର ପିନ୍ଧିକି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ, ତୁଳସୀ ମୂଳରେ ଜଳ ଦେବା ଉଚିତ। ଶାସ୍ତ୍ର ଏହାକୁ ନିଷିଦ୍ଧ କରିଛନ୍ତି। ଓଦା ବସ୍ତ୍ର ପିନ୍ଧି କେବେ ବି କୌଣସି ଦେବୀ ଦେବତାଙ୍କୁ ଅର୍ଘ୍ୟ ଦେବା ଉଚିତ ନୁହେଁ। ସ୍ନାନ କରିସାରିବେ, ଶୁଖିଲା ବସ୍ତ୍ର, ସ୍ୱଚ୍ଛ ବସ୍ତ୍ରକୁ ପିନ୍ଧିବେ, ତାପରେ ହିଁ ଦେବୀ ବା ଦେବତାଙ୍କୁ ଆପଣମାନେ ଅର୍ଘ୍ୟ ଦେବେ। ସେହି କ୍ରମରେ ପ୍ରଥମେ ଆସନ୍ତି ସୂର୍ଯ୍ୟଦେବ ଏବଂ ଯେତେ ସବୁ ସଂକ୍ରାନ୍ତି ମୁଖ୍ୟତଃ ସୂର୍ଯ୍ୟଦେବଙ୍କୁ ଆଧାର କରିକି ହିଁ ସୃଷ୍ଟି ହୋଇଛି। ତେଣୁ ଧନୁ ସଂକ୍ରାନ୍ତି ଦିନ ସକାଳେ ଗାଧୁଆ ପାଧୁଆ ସାରି ଆପଣମାନେ କ'ଣ କରିବେ? ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ନଚେତ୍ ତାଙ୍କର ସଂଖ୍ୟା, ପ୍ରିୟ ସଂଖ୍ୟା ହେଉଛି 7। ଆପଣମାନେ 7 ଥର ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଗୋଟିଏ ପିତ୍ତଳ ବା ତମ୍ବାର ଲୋଟା ନେବେ, ସେଥିରେ ଜଳପୂର୍ଣ୍ଣ କରି କିଛି ଗଙ୍ଗା ଜଳ, କିଛି ହଳଦୀ, ତା ସହିତ ଲାଲ ରଙ୍ଗର ପୁଷ୍ପ ଏବଂ କୁଶ ବା ଦୁବ, ଏସବୁକୁ ନେଇ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିବାର ବା 7 ବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରରେ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ନଚେତ୍ ଓମ୍ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରୀ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍, ଯାହା ଯାହା ମନ୍ତ୍ର ଆପଣମାନେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜାଣିଛନ୍ତି ତାହାକୁ ଉଚ୍ଚାରଣ କରିବେ। ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଏବଂ ଧନୁ ସଂକ୍ରାନ୍ତି ଦିନ ବିଶେଷ ଭାବରେ ପୂଜା ଯେଉଁ ଘରେ ଆପଣମାନେ କରିବେ, ଯଦି ମନ୍ଦିରରେ ଯାଇକି ପୂଜା କରୁଛନ୍ତି ତ ଭଲ କଥା, ଯଦି ଘରେ ପୂଜା କରୁଛନ୍ତି, ସାଧାରଣତଃ ଘରମାନଙ୍କରେ ଆମେ ଧନୁମୁଆଁ ମଧ୍ୟ ପୂଜା କରୁ। ଧନୁମୁଆଁ କାହିଁକି ନିବେଦନ କରାଯାଏ? କାରଣ ମାର୍ଗଶିର ମାସ ଫସଲ ଅମଳର ସମୟ। ଆମେ ମା ଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ମାସରେ ସାରି ସାରିଛେ। ମାର୍ଗଶିର ମାସର ଫସଲ ଅମଳ ହୋଇ ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରଥମ ଶସ୍ୟ ବା ପ୍ରଥମ ବୀଜକୁ ସମର୍ପଣ କରିବା ପରେ ସେଇଥିରେ ହିଁ ଉଖୁଡ଼ା ପ୍ରସ୍ତୁତ କରାଯାଏ, ଉଖୁଡ଼ାରୁ ମୁଆଁ ପ୍ରସ୍ତୁତ କରାଯାଏ ଏବଂ ତାହା ହିଁ ପୌଷ ମାସରେ ଏହି ଧନୁ ସଂକ୍ରାନ୍ତି ସମୟରେ ଠାକୁରଙ୍କୁ ନିବେଦନ କରାଯାଏ। ଏବଂ ଧନୁ ସଂକ୍ରାନ୍ତି କେବଳ ନୁହଁ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସାଧାରଣତଃ ଆପଣମାନେ ଦେଖିବେ ଅନେକ ଜାଗାରେ ଧନୁ ମୁଆଁ ମଧ୍ୟ ଉପଲବ୍ଧ ହୋଇଥାଏ। ତେଣୁ ଆମର ଓଡ଼ିଆ ସଂସ୍କୃତି, ପରମ୍ପରା, ଧର୍ମୀୟ ବିଶ୍ୱାସରେ ଆମର ଲୋକ ଚଳଣି, ଆମେ ଯାହା ଯାହା କରୁଛେ ଦୈନନ୍ଦିନ ଜୀବନରେ, ଆମର ସାମାଜିକ ଚଳଣି ଯାହା ରହିଛି, ଲୋକ ଚଳଣି ଯାହା ରହିଛି, ତାହା ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି।